ଖଟା ହେଇଯାଇଛି। ଫିକା ମାଛ ଫ୍ରାଏ। ଏ ଦେଖନ୍ତୁ, ଆଜି ପଖାଳ ସହିତ ଆଳୁ ପକୋଡ଼ି ଖିଆ ହେବ। ଆଳୁ, ପିଆଜ, ବେସନ, ଜିରା, ଲଙ୍କାଗୁଣ୍ଡ, ଲୁଣ, ହଳଦୀ ଦେଇକି ଗୋଳେଇ ଦେଇଛି। ଏ ଆଳୁ ପକୋଡ଼ି ଦେଇକି ଆଜି ପଖାଳ ଖିଆ। ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ବି ଭଲରେ ଅଛି। ଆଉ ଆଜି ଦେଖନ୍ତୁ, ପଖାଳ ଭିଡ଼ିଓ ନେଇକି ଆସିଛି। ପଖାଳରେ ଦେଖନ୍ତୁ, ଢେର ସାରା ଲଙ୍କା ଆଣିଛି, ଆଳୁ ବାଇଗଣ ଗୋଟେ ପାଗ ତ ନିହାତି ରହିବ ଖଟା ପଖାଳ ସହିତ। ତା ସହିତ କୁନ୍ଦୁରି ଭଜା, ଏଟା ଆଳୁ ପକୋଡ଼ା, ମାଛ, ଏଟା ହେଉଛି ଫିରକା ମାଛ ଫ୍ରାଏ, କଳମ ଶାଗ। ଆଜି ଏତିକି ନେଇକି ଆସିଛି। ଆଉ ପ୍ଲିଜ୍ ମୋ ଭିଡ଼ିଓଟିକୁ ଦେଖିଲା ପରେ ଗୋଟେ ଲାଇକ୍ କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ ଦେବେ। ଆଉ ଖାଇବା ଷ୍ଟାର୍ଟ କରିବା। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିବେ। ଗୋଟେ ପାଗ ତିଆରି କରିବା। ଖାଲି ଆଳୁ ବାଇଗଣ ନେଇଛି ଆଜି। ଆମ ଏପଟେ ଜମାରୁ ବର୍ଷା ହଉନାହିଁ, ଏତେ ଜୋର ଗରମ। ତାତିଛି, ତାତିଛି। ତାତିଲା ତାତିଲା। ଆପଣମାନେ କାଲି ଯେଉଁ ଛାଡ଼ିଥିଲି ଭ୍ଲଗ୍ ଭିଡ଼ିଓଟା, ହୋମ୍ ଟୁର୍ ଭିଡ଼ିଓ, ଆପଣମାନେ ସେମିତି ଆଉ ସପୋର୍ଟ କଲେନି। ଯଦି ଆପଣମାନେ ସପୋର୍ଟ କରିଥାନ୍ତେ, ତାହେଲେ ମୁଁ ପ୍ରତ୍ୟେକ ଦିନ ସେମିତି ଭ୍ଲଗ୍ ଭିଡ଼ିଓ ଛାଡ଼ିଥାନ୍ତି। ସେଇଥିପାଇଁ ଆଜି ପୁଣି ଇଟିଂ ଭିଡ଼ିଓ ନେଇକି ଆସିଲି। ଇଟିଂ ସହିତ ଭ୍ଲଗ୍ ଭିଡ଼ିଓ କରିବା ପାଇଁ ଚାହୁଁଛି, କିନ୍ତୁ ଆପଣମାନଙ୍କର ତ ସପୋର୍ଟ ନିହାତି ଦରକାର ନା। ସେ ଭିଡ଼ିଓକୁ ସପୋର୍ଟ କରିଥାନ୍ତେ, ତାହେଲେ ମୁଁ ଇଟିଂ ସହିତ ଭ୍ଲଗ୍ ଭିଡ଼ିଓ ବି ନେଇ ଆସିଥାନ୍ତି। ଏଇଟା ଆଳୁ ପିଆଜ ପକୋଡ଼ା ମୁଁ ନିଜେ ତିଆରି କରିଛି ଘର। ଟିକେ ଖାଲି ଦେଖେଇଥିଲି ଭିଡ଼ିଓରେ। ଖଟା ହେଇଯାଇଛି। ପଖାଳଟା ପୁରା ଖଟା।
ତୋରାଣୀଟା ବହୁତ ଖଟା ହେଇଛି। ଫିରକା ମାଛ ଫ୍ରାଏ। ଫିରକା ପମ୍ପ୍ଲେଟ୍। ଆଉ ଖାଲି ତୋରାଣୀ ଅଛି। ଏ ତୋରାଣୀଟା ଏତେ ଖଟା, ଖାଇପାରିବିନି।
ଖାଇବାଟା ଆଜି ବଢ଼ିଆ ଥିଲା। ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।